ସାଙ୍ଗମାନେ, ସମସ୍ତଙ୍କୁ ମୋର ନମସ୍କାର। ଆଉ ମୁଁ ଭଲରେ ଅଛି, ଆପଣ କେମିତି ଅଛନ୍ତି? ଭଲରେ ଥିବେ ଠାକୁରଙ୍କ କୃପାରୁ। ଦେଖୁଥିବେ, ଏବେ ମୁଁ ରାତି 8ଟାରେ ବ୍ଲଗ୍ କରୁଛି। ଦେଖୁଥିବେ, ରାତି 8ଟା ହେଇଛି, ବର୍ଷା ଛେଚୁଛି, ଘଣ୍ଟାଟେ ହେଲାଣି। ଦେଖୁଥିବେ, ବର୍ଷା ପଡ଼ୁଛି। ଦେଖ, ପାଣି କରୁଛି, ଦେଖାଉଛି। ମୁଁ ରୋଷେଇ କରୁଛି, ଏଟା ହେଲା ଲାଉ ତରକାରୀ। ତାପରେ ଏଠି ବସାଇଛି ଗରମ ପାଣି। ତାପରେ ଏଟା ହେଲା ଆହୁରି ହେଇନି ମୋର ତରକାରୀ। ଏଟା ହେଲା ଅଲଡ଼ି ହେଇକି ଅଲଡ଼ି ମଞ୍ଜି। ତାପରେ ଇଆଡ଼େ ଏଟା ହେଲା ବାଇଗଣ, ଏଟା ହେଲା ଭାତ। ତାପରେ ପିଲାମାନେ କ'ଣ କରୁଛନ୍ତି ଦେଖିବା ଚାଲ। ଦେଖୁଥିବେ, ଆମ ସାନ ଝିଅ ହେଇକି ଆମ ପୁଅ ପାଠ ପଢ଼ୁଛନ୍ତି। ତାପରେ ଘରକୁ ଯିବା। ଦେଖ, ଆମ ଝିଅ ଘରେ ବସିକି ଏକଲା ପଢ଼ୁଛି। ତୁ କ'ଣ ପାଇଁ ବାବା ଆସୁଛୁ ନାନୀ ପାଖକୁ? ଏତେ ଚୁଲ ଚୁଲ କାହିଁ ଖାବୁ ତୁଇ କହିଲୁ? ଦେଖିଥିବେ। ଦେଖ, ଦେଖ, ଦେଖ। କାହାର କି?
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଦେଖିଥିବେ, ଏଇଟା ହେଲା କାଲି ରାତିର ଭାତ। ମୁଁ ପାଣି ପକେଇକି ରଖିଥିଲି, କାହିଁକିନା ଖଟା ହବ ବୋଲିକିରି। ଖଟା ହେଇଛି ନା ନାହିଁ, ମୁଁ ପାଣି ପିଇକି କହିବି।
ବାସିଟା ଜଣା ପଡୁଛି।
ବଢ଼ିଆ ହେଇଛି ପଖାଳ। ପଖାଳ ସହିତ ହେଇଛି ଅଲଡ଼ି ଆହୁରି ଝୁଡ଼ୁଙ୍ଗ ମଞ୍ଜି ଭଜା। ତାପରେ ଏଇଟା ହେଲା ବାଇଗଣ ତରକାରୀ। ଆଉ ଏଇଟା ହେଲା କଞ୍ଚା ଲଙ୍କା ଗୋଟେ, ପାଚିଲା ଲଙ୍କା ଗୋଟେ। ଏବଂ ମୁଁ ଖାଉଛି।
କଣ ଖାଉଛୁ?
ବହୁତ ଭୋକ ହେଇଗଲାଣି।
ବାସି ପଖାଳ ନା?
ହୁଁ, ବାସି ପଖାଳ। ବାକି ମଜା ଲାଗୁଛି ନା ପୁଷ୍ମା?
ହଁ।